ସାମ୍ନାକୁ ଆଣ। ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସମସ୍ତଙ୍କ ଅଭିଯୋଗ ଅଛି ଏବଂ ପୋଲିସ ତାଙ୍କୁ ଖସେଇ ଦେଇକି ଦିଲ୍ଲୀ ପଠାଇ ଦେଇଛି ହାତ ଧରିକି ଏୟାରପୋର୍ଟରେ। ଗୋଟେ ନିରୀହ ଛାତ୍ରୀର, ଯୁବତୀର ଜୀବନ ଚାଲିଗଲା। ପୋଲିସ ଚକ୍ରାନ୍ତ। ଆପଣ ଦେଖି ଗାଡ଼ି ନମ୍ବର କାହିଁ ଚେଞ୍ଜ କଲେ? ପାୱାରଫୁଲ୍ ପଇସାର ଲୋକ ବୋଲି ତାଙ୍କୁ ଖସେଇ ଦେଇଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଲୋପାମୁଦ୍ରା ସାହୁ ପରିବାରକୁ ନ୍ୟାୟ ମିଳିନାହିଁ, ଉଚିତ ଦୋଷୀକୁ ଦଣ୍ଡ ମିଳିନାହିଁ, ତାଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ, ଯୁବତୀଙ୍କୁ କୋଟିଏ ଟଙ୍କା ଏବଂ ହସ୍ପିଟାଲ ଯବାନ ଅଛି 50 ଲକ୍ଷ ଦିଆଯାଇ ନାହିଁ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ସେ ଏତେ ନିର୍ଦ୍ଦୟ, ସବୁ ଗଣମାଧ୍ୟମରୁ ଜାଣିପାରିଲେ କି ତାଙ୍କର ପଇସା ଅଭାବ ପାଇଁ ଚିକିତ୍ସା ଟିକେ ହେଇପାରୁନାହିଁ, ହସ୍ପିଟାଲରେ ମୃତ୍ୟୁ ସଂଗ୍ରାମ କରୁଛନ୍ତି। ଥରେ ବି ଦେଖା କରିବାକୁ ଗଲେ ନାହିଁ, ଅନୁକମ୍ପା ରାଶି ଦେଲେ ନାହିଁ, ଚିକିତ୍ସା ପାଇଁ ଖର୍ଚ୍ଚ ଦେଲେ ନାହିଁ। ଆପଣ ଜାଣିପାରୁଥିବେ ଏମାନଙ୍କର ଏକଛତ୍ରବାଦ ଶାସନ କେମିତି ଚାଲିଛି। ସେ ଏକଛତ୍ରବାଦ ଶାସନ କରୁଛନ୍ତି, ତାଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ କିଛି ତାଙ୍କର ଭ୍ୟାଲ୍ୟୁ ନାହିଁ। କିନ୍ତୁ ଏମାନଙ୍କୁ ଉଚିତ ଦଣ୍ଡ ଦରକାର, ଆମେ ଦାବି କରୁଛୁ।